ମ୍ୟାଟ୍ରିକ୍ ମାର୍କକୁ ନେଇ ତେଜିଲା ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କଲେ ଛାତ୍ରଛାତ୍ରୀ, ଅଭିଭାବକ। ପ୍ରତିକ୍ରିୟା ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ। ସଭାପତି କହିଲେ, ମ୍ୟାଟ୍ରିକ୍ ମୂଲ୍ୟାୟନରେ ହୋଇନି କୌଣସି ତ୍ରୁଟି। ବଡ଼ ପ୍ରଶ୍ନ, ପରୀକ୍ଷା ପରେ ଛାତ୍ରଛାତ୍ରୀଙ୍କୁ ମିଳିବ ତ ମନପସନ୍ଦର କଲେଜ? ସାବଧାନ ଚୀନ, ନୂଆ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ କଲା ଭାରତ। ଆଣବିକ ଅସ୍ତ୍ରଶସ୍ତ୍ର ବହନ କରିବାର ରହିଛି କ୍ଷମତା। ସେପଟେ ଲଦାଖରେ ପ୍ରତିରକ୍ଷା ମନ୍ତ୍ରୀ ପଡ଼ୋଶୀ ବେଜିଂକୁ ଦେଲେ କଡ଼ା ସନ୍ଦେଶ। ରାଜ୍ୟରେ ସ୍ଥିର ହୋଇଗଲା କି ଦୈନିକ ସଂକ୍ରମଣ? ଜୁନ୍ ପ୍ରଥମ ସପ୍ତାହରେ ଦ୍ରୁତ ଗତିରେ ତଳକୁ ଖସୁଥିଲା, ପରେ ପ୍ଲାଟୁ ସ୍ଥିତିରେ ରହିଛି କରୋନା। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ହେଉନାହିଁ ହ୍ରାସ, ବଢ଼ିଲା ଚିନ୍ତା। ଜୁଲାଇରେ ଲକଡାଉନ କଟକଣା କୋହଳ ସମ୍ଭାବନା କମୁଛି। କରୋନା କାଳରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା। ଫୋକସରେ ସ୍ୱାସ୍ଥ୍ୟ, ପର୍ଯ୍ୟଟନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହେବ 50,000 କୋଟି। କୋଭିଡ ପ୍ରଭାବିତ କ୍ଷେତ୍ର ପାଇଁ 1,10,000 କୋଟି ଟଙ୍କାର କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା। ରୋଗ କରିଦେଉଛି କି ସର୍ବଶାନ୍ତ? ମେଡିକାଲ ବିଲ୍ ଭରଣା କରି ଗରିବ ହେଉଛନ୍ତି କୋଟି କୋଟି ଭାରତୀୟ। ବାଲିପାଟଣା ସ୍ୱରରୁ ଆସିଲା ଦୁଇ ପରିବାରଙ୍କର କରୁଣ କାହାଣୀ। ବିଜେପି କାର୍ଯ୍ୟକାରିଣୀରେ ପାରିତ ହେଲା ରାଜନୈତିକ ଚିଠା। ରାଜନୀତି ନ କରି ଓଡ଼ିଆଙ୍କ ବିକାଶ ପାଇଁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କହିଲା, ହତାଶ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ବିଜେପିର ମନଗଢ଼ା ବିବୃତି। ଏବଂ ଅନ୍ଧବିଶ୍ୱାସ ହାରିଲା, ବିଜ୍ଞାନ ଜିତିଲା। ବଣ ପାହାଡ଼ ଘେରା ଗାଁ ନଗଡ଼ାରେ ଆରମ୍ଭ ହେଲା କରୋନା ଟିକାକରଣ। ମହାମାରୀକୁ ନେଇ ସଚେତନ ନଥିଲେ ନଗଡ଼ା ଆଦିବାସୀ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଏଥର ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ବିବାଦ ଘେରରେ ମ୍ୟାଟ୍ରିକ୍ ମାର୍କ। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ତେଜୁଛି ଅସନ୍ତୋଷ। ମେଧାବୀ ଛାତ୍ରଛାତ୍ରୀଙ୍କ ଅପେକ୍ଷାକୃତ କମ୍ ମାର୍କ ଦିଆଯାଉଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ସ୍କୁଲଗୁଡ଼ିକରୁ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ବୋର୍ଡ ଅଫିସ ଯାଏଁ ପହଞ୍ଚି ସାରିଛି। କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ଏହାର ଭିତରେ ମୂଲ୍ୟାୟନକୁ ନେଇ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ପରୀକ୍ଷା କେବେ, ଏହାକୁ ନେଇ ଯାହାକୁ ଯେତେବେଳେ ବୋର୍ଡ ସଭାପତିଙ୍କ ପକ୍ଷରୁ ବୟାନ ଆସୁଛି, ଯେଉଁ ପିଲାଙ୍କର ମୂଲ୍ୟାୟନ ଠିକ୍ ହୋଇନାହିଁ ଭାବୁଛନ୍ତି ଏବଂ ଯେତିକି ଆଶା କରିଥିଲେ ସେତିକି ଫଳ ମିଳିନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଛାତ୍ରଛାତ୍ରୀ ମଧ୍ୟ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ ବୋଲି ଆଜି ବୋର୍ଡ ସଭାପତି ମଧ୍ୟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଯେଉଁ ଚିତ୍ର ଆଜି ଦିନ ତମାମ ସାମ୍ନାକୁ ଆସିଲା, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସିଲେ, ବୋର୍ଡ ଅଫିସ ସମ୍ମୁଖରେ ମଧ୍ୟ ପ୍ରତିବାଦ କଲେ, ଧାରଣା ଦେଲେ ଏବଂ ମୂଲ୍ୟାୟନରେ ତ୍ରୁଟି ହୋଇଥିବା କଥା ମଧ୍ୟ ଦର୍ଶାଇଲେ। ଯେତିକି ଆଶା କରିଥିଲେ ମାର୍କ ପାଇବା କଥା, ସେତିକି ମାର୍କ ପାଇନାହାନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ କ୍ଷୁବ୍ଧ ହୋଇଛନ୍ତି। ଅନ୍ୟପଟେ କିଛି ଘଣ୍ଟା ପରେ ଯେତେବେଳେ ପ୍ରତିବାଦ ହେଲା, ତାର କିଛି ଘଣ୍ଟା ପରେ ବୋର୍ଡ ସଭାପତି ମଧ୍ୟ ସାମ୍ନାକୁ ଆସିଲେ ଆଉ ପ୍ରତିବାଦ ରଖିଲେ। ଆଉ ପ୍ରତିବାଦ ପରେ ପ୍ରତିକ୍ରିୟା ଯେଉଁ ଆସିଲା, ଯେଉଁ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରୁଛନ୍ତି ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ଏବଂ ଦ୍ୱିତୀୟ କଥା କହିଲେ, ଛାତ୍ରଛାତ୍ରୀ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି। ଅର୍ଥାତ୍ ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ ବୋଲି ସିଧାସଳଖ ମଧ୍ୟ ବୋର୍ଡ ସଭାପତି ଏଭଳି କହିଛନ୍ତି। କିନ୍ତୁ ମୂଲ୍ୟାୟନକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିବା ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପରୀକ୍ଷା ଦେବେ, ଏହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ କେତେଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ବୋର୍ଡ ସଭାପତିଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହିଁବୁ ଯେ ପ୍ରଥମ ପ୍ରଶ୍ନ ହେଲା, ଯେଉଁ କଥା କୁହାଗଲା, କେବେ ପରୀକ୍ଷା ହେବ ଆଉ କେବେ ପରୀକ୍ଷା ଫଳ ଘୋଷଣା କରାଯିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଦ୍ୱିତୀୟ ବଡ଼ ପ୍ରଶ୍ନଟି ସାମ୍ନାକୁ ଆସୁଛି, ଫଳ ପ୍ରକାଶ ପରେ ପିଲାଙ୍କୁ କିଏ ଗ୍ୟାରେଣ୍ଟି ଦେବ ଭଲ କଲେଜ ମିଳିବ ବୋଲି? ଯେଉଁ କଥାକୁ ନେଇ ପିଲା ଆଜି ପ୍ରତିବାଦ କରୁଥିଲେ ଯେ ଯଦି ପରୀକ୍ଷା ହୁଏ ତାହେଲେ ପିଲାଙ୍କୁ ଭଲ କଲେଜ ମିଳିବ କି, ଇଏ ସବୁଠୁ ବଡ଼ କଥା। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଯଦି ଫୋକସ୍ କରିବା ଯେ କୁହାଗଲା ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା ବିଳମ୍ବିତ କରିବ କି ବିଭାଗ? ଯେତେବେଳେ ପରୀକ୍ଷା କଥା କୁହାଯାଉଛି, ଅଫଲାଇନ୍ ପରୀକ୍ଷା ହେବ, ତେଣୁ ବିଳମ୍ବ ଗୋଟେ ବଡ଼ ସାମ୍ନାକୁ ଆସୁଛି, ବିଳମ୍ବ ଦିଗ ଗୋଟେ ବଡ଼ ସାମ୍ନାକୁ ଆସୁଛି ଏବଂ ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା ବିଳମ୍ବ କରିବ କି ବିଭାଗ, ଇଏ ସବୁଠୁ ବଡ଼ କଥା। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଯଦି ଆଲୋଚନା କରିବା ଏବଂ ଚତୁର୍ଥ ବଡ଼ ପ୍ରଶ୍ନ, ଉଚ୍ଚ ଶିକ୍ଷା ପାଇଁ ଅସୁବିଧା କିମ୍ବା ସାମ୍ନା କରିବେ କି ମେଧାବୀ ଛାତ୍ରୀ? ଯେତେବେଳେ ହାୟର କ୍ୱାଲିଫିକେସନ କଥା କୁହାଯାଉଛି, ଯୁକ୍ତ ଦୁଇ ପିଲା ପଢ଼ିବେ, ଅନେକ ଏଣ୍ଟ୍ରାନ୍ସର କଥା କୁହାଯାଉଛି, ତେଣୁ ଏଇ ଯେଉଁ ଉଚ୍ଚଶିକ୍ଷା ପାଇଁ ଅସୁବିଧା ସାମ୍ନା କରିବେ କି ମେଧାବୀ ଛାତ୍ରଛାତ୍ରୀ? ଯେତେବେଳେ କରୋନା ସମୟରେ ପାଠପଢ଼ା ବ୍ୟାଘାତ ଘଟିଲା, ପିଲା ପଢ଼ିପାରିଲେନି, ସେତେବେଳେ ବଡ଼ କଥା ହେଲା ଯେ ଉଚ୍ଚ ଶିକ୍ଷା ପାଇଁ ମେଧାବୀ ଛାତ୍ରୀ ଗୋଟେ ଛାତ୍ରଛାତ୍ରୀ ଗୋଟେ ଅସୁବିଧାର ସମ୍ମୁଖୀନ ହେବେ କି? ଏବଂ ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବୋର୍ଡ ସଭାପତିଙ୍କ ପାଇଁ ଯେ ଅଫଲାଇନ୍ ପରୀକ୍ଷା ପରେ ଭଲ ମାର୍କ ରଖିଲେ ଭଲ କଲେଜ ମିଳିବ ତ? ଇଏ ସବୁଠୁ ବଡ଼ କଥା, ଯେଉଁ କଥାକୁ ନେଇ ଆଜି ଛାତ୍ରଛାତ୍ରୀ ଦିନ ତମାମ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଏବଂ ବୋର୍ଡ ଗୋଟେ ସର୍ତ୍ତ ରଖୁ, ଯଦି ପରୀକ୍ଷା ହେବ, ପିଲା ଭଲ ମାର୍କ ରଖିବେ, ତାହେଲେ ପିଲା ମନ ପସନ୍ଦର କଲେଜ ବା ମନ ପସନ୍ଦର ସିଟ୍ ପାଇପାରିବେ କି? ୟାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଆଜି ଉତ୍ଥାପନ କରିଛନ୍ତି। ଏବଂ ଷଷ୍ଠ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯଦି ଦେଖିବା, ଏବଂ ଇଏ ବଡ଼ ପ୍ରଶ୍ନ, ଅଫଲାଇନ୍ ପରୀକ୍ଷା ସହଜ ହେବ କି? ଯେତେବେଳେ କରୋନା କଟକଣା ରହିଛି, ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିପାରିନି, ବିଭିନ୍ନ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍କୁ ରହିଛି, ତେଣୁ ଯେତେବେଳେ ପରୀକ୍ଷା ସମ୍ଭବ କି ଆଜିର ଦିନରେ? ଯେତେବେଳେ ପରୀକ୍ଷା ହେଇପାରିଲାନି, ବିକଳ୍ପ କରାଗଲା, ଅନଲାଇନ୍ର କଥା କୁହାଗଲା ଏବଂ ଭାଲ୍ୟୁସେନ୍କୁ ମଧ୍ୟ ପରିବର୍ତ୍ତନ କରାଗଲା, ବିକଳ୍ପ ଚିନ୍ତା କରାଗଲା, ସେହି ସମୟରେ ସରକାରଙ୍କ ପକ୍ଷରୁ ବା ବୋର୍ଡ ପକ୍ଷରୁ କୁହାଯାଉଛି ଯେ ଅଫଲାଇନ୍ ପରୀକ୍ଷା ହେବ। ତେଣୁ ଅଫଲାଇନ୍ ପରୀକ୍ଷା ଆଜିର ଦିନରେ ସମ୍ଭବ କି? ଇଏ ସବୁଠୁ ବଡ଼ କଥା। ଯେଉଁ ସ୍କୁଲ ଅଭିଯୋଗ ଆସୁଛି, ସେହି ସ୍କୁଲର ମାର୍କ ରିଭିଜନ କରାଯିବ କି? ଯେତେବେଳେ ପିଲା ଆଜି ସାମ୍ନାକୁ ଆସିଥିଲେ, ସମ୍ବଲପୁର କଥା କୁହନ୍ତୁ ବା ପୁରୀ କଥା କୁହନ୍ତୁ ବା ଭୁବନେଶ୍ୱର କଥା କୁହନ୍ତୁ, କଟକ, ଯେଉଁ ପିଲା ସ୍କୁଲର ଅଭିଯୋଗ ଆଣୁଛନ୍ତି ଯେ ମୂଲ୍ୟାୟନ ଠିକ୍ ହେଇନି, ସେହି ସ୍କୁଲର ମୂଲ୍ୟାୟନକୁ ରିଭିଜନ କରାଯିବ କି? ଇଏ ସବୁଠୁ ବଡ଼ କଥା। କିନ୍ତୁ ଏହାରି ଭିତରେ ଆସନ୍ତାକାଲି ଦିନ 11ଟାରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆଶା କରିବା ଯେଉଁ ପ୍ରଶ୍ନ ପିଲାଙ୍କ ମନରେ ଉଠୁଛି ଏବଂ ଅଭିଭାବକଙ୍କ ମଧ୍ୟରେ ଉଠୁଛି, ଏ ପ୍ରଶ୍ନର ମଧ୍ୟ ବୋର୍ଡ ସଭାପତି ଆସନ୍ତାକାଲି ଉତ୍ତର ରଖିବେ। ଯେଉଁ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ପିଲାଙ୍କର ଦ୍ୱନ୍ଦ୍ୱ କରିବେ। ଯେତେବେଳେ ପିଲାଙ୍କର କ୍ୟାରିୟର କଥା କୁହାଯାଉଛି ଏବଂ ଏଇ ମ୍ୟାଟ୍ରିକ ପରୀକ୍ଷା ଜୀବନର ପ୍ରଥମ ସୋପାନର କଥା କୁହାଯାଉଛି, ତେଣୁ ଏଇ ପ୍ରଶ୍ନର ଉତ୍ତର ରଖନ୍ତୁ ବୋର୍ଡ କର୍ତ୍ତୃପକ୍ଷ। ଆଜି ଯେତେବେଳେ ଅଗ୍ନି ପ୍ରାଇମ୍ର ପରୀକ୍ଷଣ କରାଯାଇଛି ଏବଂ ଅଗ୍ନି ପ୍ରାଇମ୍ କ'ଣ ଏବଂ ପ୍ରକୃତିରେ ଏହା କେତେ ଲକ୍ଷ୍ୟଭେଦ କରିପାରିବ, ଏହାର କ୍ଷମତା କ'ଣ ରହିଛି, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲକ୍ଷ୍ୟଭେଦ କ୍ଷମତା 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏଇ ଯେଉଁ ଆଜି ମିସାଇଲ୍ ପରୀକ୍ଷା କରାଗଲା ଚାନ୍ଦିପୁର କ୍ଷେପଣାସ୍ତ୍ରରୁ, ଏବଂ ଏହା ସବୁଠୁ ବଡ଼ କଥା, ପାଖାପାଖି 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ଏହାର ରେଞ୍ଜ ରହିଛି। ଏହା ମଧ୍ୟ ଗତି କରିପାରିବ ବୋଲି ଯେଉଁ କଥା କୁହାଯାଉଛି ଏବଂ ଡିଆରଡିଓ ପକ୍ଷରୁ ଯେଉଁ ମଧ୍ୟ ସୂଚନା ଦେଇଛି। ବଡ଼ କଥା, ଦୁଇଟି ପଡ଼ୋଶୀ ରାଷ୍ଟ୍ର ଯେଉଁମାନେ ଅନେକ ସମୟରେ ଅସ୍ଥିରତା ଭାରତ ପାଇଁ ସୃଷ୍ଟି କରୁଛନ୍ତି, ପାକିସ୍ତାନ କଥା କୁହାଯାଉ ବା ଚାଇନା କଥା କୁହାଯାଉ, ଅନ୍ୟ କ୍ଷେପଣାସ୍ତ୍ର ତୁଳନାରେ ହାଲୁକା ଓ ଛୋଟ। ଯେତିକିଟା ଅଗ୍ନି ପରୀକ୍ଷଣ କରାଯାଇଛି, ଇଏ କୁହାଯାଉଛି ଅଗ୍ନି ପ୍ରାଇମ୍, ଇଏ ଗୋଟେ ନୂଆ ଭେରିଏଣ୍ଟ ଏବଂ ଇଏ ଅନ୍ୟ କ୍ଷେପଣାସ୍ତ୍ର ତୁଳନାରେ ହାଲୁକା ଓ ଛୋଟ ବୋଲି ଯେଉଁ କଥା ମଧ୍ୟ କୁହାଯାଉଛି। 1000ରୁ 2000 ମଧ୍ୟ ଗତି କରିପାରିବ ଏବଂ ଆଣବିକ ଅସ୍ତ୍ର ବହନ କରିବାର ମଧ୍ୟ କ୍ଷମତା ରହିଛି। ଯେଉଁ କଥା କୁହାଯାଉଛି, 1000 କେଜିରୁ ଅଧିକ ମଧ୍ୟ ଏହା ଆଣବିକ ଅସ୍ତ୍ର ବହନ କରିବାର କ୍ଷମତା ରହିଛି। 1000 କିଲୋରୁ ଅଧିକ ଓଜନର ଆଣବିକ ଅସ୍ତ୍ରଶସ୍ତ୍ର ମଧ୍ୟ ବହନ କରିବାର ମଧ୍ୟ କ୍ଷମତା ରହିଛି। ଗୋଟେ ପ୍ରାଇମ୍ ଭର୍ସନ କୁହାଯାଉଛି, ଗୋଟେ ନ୍ୟୁ ଭେରିଏଣ୍ଟ କଥା କୁହାଯାଉଛି। ଏବଂ ବଡ଼ କଥା ଆସୁଛି, ଇଏ ହେଉଛି 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ଅର୍ଥାତ୍ ଦୁଇଟି ରାଷ୍ଟ୍ର, ଯେଉଁ କଥା ଆମେ କହୁଛୁ, ଚାଇନା କଥା କୁହାଯାଉ ବା ପାକିସ୍ତାନ କଥା କୁହାଯାଉ, ଯେଉଁ ଦୁଇଟି ରାଷ୍ଟ୍ରକୁ ଟାର୍ଗେଟ କରିପାରିବ ଯେଉଁ କଥା, ଏହାକୁ ନେଇ ଗୋଟେ ବଡ଼ ସଫଳ ପରୀକ୍ଷଣ ହେଇଛି। ପ୍ରତିରକ୍ଷା ବିଭାଗ ପକ୍ଷରୁ ମଧ୍ୟ ସାଧୁବାଦ ଦିଆଯାଇଛି। ପ୍ରଥମ ଥର ପାଇଁ ଭାରତରେ ଯଦି ଦେଖାଯାଏ, 1989 ମସିହାରେ ଏହାର ପ୍ରଥମ ପରୀକ୍ଷଣ କରାଯାଇଥିଲା। ଯେତେବେଳେ ଅଗ୍ନି 1 ଆସିଛି, ଅଗ୍ନି 2 ଆସିଛି, ଅଗ୍ନି 3 ଆସିଛି, ଅଗ୍ନି 4 ଆସିଛି, ଅଗ୍ନି 5 ଆସିଛି, ଆଉ ତାପରେ ପ୍ରାଇମ୍ ଆସିଛି। ଏବଂ ପ୍ରଥମ ଥର ପାଇଁ ଭାରତବର୍ଷରେ 1989ରେ ଏ ଅଗ୍ନି ପରୀକ୍ଷଣ କରାଯାଇଥିଲା ଏବଂ ପଡ଼ୋଶୀ ରାଷ୍ଟ୍ରଙ୍କ ପାଇଁ ଇଏ ଗୋଟେ ବଡ଼ ଅସ୍ତ୍ର ବୋଲି କୁହାଯାଉଛି। ଏବଂ ସେତେବେଳେ ଲକ୍ଷ୍ୟଭେଦୀ କ୍ଷମତା ଥିଲା 700ରୁ 900 କିଲୋମିଟର। ଏବଂ ଅଗ୍ନିର କଥା କୁହାଯାଏ ଯେତେବେଳେ, ଏହାର ଲକ୍ଷ୍ୟଭେଦୀ କ୍ଷମତା ପାଖାପାଖି ରହିଛି 700ରୁ 900 କିଲୋମିଟର। କୋଉଠି ନା କୋଉଠି ଏ ପଡ଼ୋଶୀ ରାଷ୍ଟ୍ରଙ୍କ ପାଇଁ ଗୋଟିଏ ବଡ଼ ଚେତାବନୀ ସଦୃଶ ଏ ଯେଉଁ ଅଗ୍ନି ପରୀକ୍ଷା କରାଯାଇଛି। ତେଣୁ କୋଉଠି ନା କୋଉଠି ଗୋଟେ ପଡ଼ୋଶୀ ରାଷ୍ଟ୍ର ଆଜିର ଦିନରେ ଚିନ୍ତା କରୁଥିବେ, ଭାରତ ପ୍ରତିରକ୍ଷା କ୍ଷେତ୍ରରେ କେତେ ଶକ୍ତିଶାଳୀ ହେଉଛି ଏବଂ ଭାରତ କେଉଁଭଳି ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ଏମ୍ପାୱାର୍ଡ ହେଉଛି। ଏବଂ 2004ରେ ସେନାରେ ସାମିଲ ହୋଇଥିଲା ଅଗ୍ନି। ଯେତେବେଳେ ପାକିସ୍ତାନ ସହିତ ଭାରତର ଯେତେବେଳେ ସୀମାରେ ବିବାଦ ଦେଖାଦେଇଛି, ଯେତେବେଳେ କାର୍ଗିଲ ୱାର୍ ହେଇଛି, ଚାଇନା ସହିତ ଯେତେବେଳେ ଭାରତ ଫେସଅପ୍ ହେଇଛି, ମୁହାଁମୁହିଁ ହେଇଛି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିକୁ 2004ରେ ସେନାରେ ମଧ୍ୟ ସାମିଲ କରାଯାଇଥିଲା।
ଯାହା ପ୍ରତିରକ୍ଷା କ୍ଷେତ୍ରରେ ଅଗ୍ନି ଗୋଟେ ବଡ଼ ଅସ୍ତ୍ର ଭାବେ ଛିଡ଼ା ହୋଇଛି। ତେଣୁ ଅଗ୍ନିକୁ ଅନେକ ସମୟରେ ଭାରତ ଗୋଟେ ବଡ଼ ଅସ୍ତ୍ର ହିସାବରେ ବ୍ୟବହାରକୁ ନେଇଛି। ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ କଥା କହୁଛି, ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଷ୍ଟ୍ରେଙ୍ଗଦେନ୍ ହେଉଛି। ଅନ୍ୟପଟେ ପ୍ରାଇମ୍ର ପରୀକ୍ଷଣ କରାଯାଇଛି, 1000ରୁ 2000 କିଲୋମିଟର ଲକ୍ଷ୍ୟଭେଦ କରିପାରିବ, 1000ରୁ କ୍ଷମତା ବିଶିଷ୍ଟ ମଧ୍ୟ ଅସ୍ତ୍ରଶସ୍ତ୍ର ବହନ କରିପାରିବ। ଆସନ୍ତାକାଲି ଦିନ 11ଟାରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଏଥିରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ନେଇ ବୋର୍ଡ କର୍ତ୍ତୃପକ୍ଷ ନିଜ ପକ୍ଷ ରଖିବା ଆଶା କରାଯାଉଛି। ଯେତେବେଳେ ଆଜି ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସିଲେ, ପ୍ରତିବାଦ କଲେ ଏବଂ ମୂଲ୍ୟାୟନକୁ ନେଇ କେଉଁଠି ନା କେଉଁଠି ଏକ ବଡ଼ ପ୍ରଶ୍ନ ତିଆରି କରିଲେ ଏବଂ ବୋର୍ଡ ପକ୍ଷରୁ କିଛିଟା ଉତ୍ତର ମଧ୍ୟ ଆସନ୍ତାକାଲି ଦିଆଯିବ ଯେ ପ୍ରକୃତରେ ବିକଳ୍ପ ବ୍ୟବସ୍ଥା କ'ଣ। ଯେଉଁ ଛାତ୍ରଛାତ୍ରୀ ଆଶା କରିଥିଲେ ଅଧିକ ମାର୍କ ପାଇବେ, କିନ୍ତୁ ତାଙ୍କର ଯେତେବେଳେ ମାର୍କ କମିଛି ଏବଂ ପ୍ରକୃତରେ କ'ଣ କରାଯିବ ବିକଳ୍ପ। ଯେତେବେଳେ ଅନଲାଇନ୍ ପରୀକ୍ଷାର କଥା ଆଜି ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଗଲା ଏବଂ କୌଣସି ବିଭ୍ରାଟ ହେଇନି ଏବଂ ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନି ବୋଲି ଯେତେବେଳେ ଆଜି ବୋର୍ଡ ସଭାପତି କହିଛନ୍ତି, ତେଣୁ ଆସନ୍ତାକାଲି ଦିନ 11ଟାରେ ବୋର୍ଡ ପକ୍ଷରୁ କ'ଣ ଉତ୍ତର ରଖାଯିବ? ଯେଉଁ ପ୍ରଶ୍ନ ଆମେ କିଛି ସମୟ ପୂର୍ବରୁ ଛିଡ଼ା କରୁଥିଲୁ ବା ରଖୁଥିଲୁ, ସେଇ ପ୍ରଶ୍ନର ଉତ୍ତର ରଖିବେ କି ବୋର୍ଡ ସଭାପତି? ଏବଂ ପିଲାଙ୍କର ଯେଉଁ ମେଧାବୀ ପିଲାଙ୍କର ଯେତେବେଳେ ଭବିଷ୍ୟତର କଥା କୁହାଯାଉଛି, ତେଣୁ ଭବିଷ୍ୟତର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେ ଦୃଷ୍ଟିରୁ ବୋର୍ଡ ସଭାପତିଙ୍କର ଆସନ୍ତାକାଲି ଏ ଯେଉଁ ପ୍ରେସମିଟ୍ ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେ ବଡ଼ କଥା, ଯେଉଁଭଳି ଭାବରେ ଆମେ ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଥିଲୁ, ଯେଉଁ କଥା ମଧ୍ୟ ଆଜି ଛାତ୍ରଛାତ୍ରୀ ରାଜରାସ୍ତାରେ ଯେତେବେଳେ ବିକ୍ଷୋଭ କରୁଥିଲେ, ପ୍ରତିବାଦ କରୁଥିଲେ ଅଭିଭାବକଙ୍କ ସହିତ, ତେଣୁ ବଡ଼ କଥା, ଉଚ୍ଚ ଶିକ୍ଷା ପାଇଁ ଅସୁବିଧା ସାମ୍ନା କରିବେ କି ମେଧାବୀ ଛାତ୍ରୀ? ଯେ କେବେ ଅନଲାଇନ୍ ପରୀକ୍ଷା, ଅଫଲାଇନ୍ ପରୀକ୍ଷା ହେବ ଆଉ ତା ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ଫଳ ପ୍ରକାଶ ପରେ ପିଲାଙ୍କୁ କିଏ ଗ୍ୟାରେଣ୍ଟି ଦେବ ଯେ ପିଲା ଭଲ କଲେଜ ପାଇବେ? ତା ସହିତ ଅଫଲାଇନ୍ ପରୀକ୍ଷା ପରେ ଭଲ ମାର୍କ ରଖିଲେ ଭଲ କଲେଜରେ ସିଟ୍ ମିଳିବ ତ, ଇଏ ସବୁଠୁ ବଡ଼ କଥା। ଆଉ କରୋନା କାଳରେ ଅଫଲାଇନ୍ ପରୀକ୍ଷା ସହଜ ହେବ କି? ଯେଉଁ କଥା ଆମେ ସାମ୍ନାକୁ ଆଣୁଛୁ, ତାର ମଧ୍ୟ ଆସନ୍ତାକାଲି ଉତ୍ତର ରଖିବେ ବୋଲି ଆମେ ଆଶା କରିବା। ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ମେଡିକାଲରେ ଟଙ୍କା ଖର୍ଚ୍ଚ କରି ପ୍ରାୟ 5.5 କୋଟି ଭାରତୀୟ ଗରିବ ହୋଇଯାଇଛନ୍ତି। ଭାରତ ହେଉଛି ଏପରି ଦେଶ ଯେଉଁଠି ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ଯୋଗଦାନ ଯଥେଷ୍ଟ କମ୍। ମେଡିକାଲରେ ଯେତିକି ଖର୍ଚ୍ଚ ହୁଏ, ତାର 63% ଟଙ୍କା ଲୋକେ ନିଜ ପକେଟରୁ ଖର୍ଚ୍ଚ କରିଥାନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁସାରେ କରୋନାରେ ସର୍ବାଧିକ ପ୍ରଭାବିତ ହୋଇଥିବା ଦେଶ ମଧ୍ୟରେ ଭାରତୀୟମାନେ ଅସୁସ୍ଥ ହେଲେ ନିଜ ପକେଟରୁ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି। ଆମେରିକା, ଫ୍ରାନ୍ସ ଭଳି ବିକଶିତ ଦେଶଗୁଡ଼ିକ ଯଦି ମେଡିକାଲ ଖର୍ଚ୍ଚ 100 ଟଙ୍କା ହୁଏ, ତେବେ 90 ଟଙ୍କା ସରକାର ଖର୍ଚ୍ଚ ବହନ କରିଥାନ୍ତି। ଏହି ଦେଶରେ ଲୋକମାନଙ୍କୁ ମାତ୍ର 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ମେଡିକାଲରେ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତି ଭାରତୀୟ। ଏ କ୍ଷେତ୍ରରେ ବିହାର ସ୍ଥିତି ସବୁଠୁ ସଙ୍ଗୀନ ରହିଛି, ସବୁଠୁ ଉଦ୍ବେଗଜନକ ସ୍ଥିତି ରହିଛି। ଏବେ ଦେଖିବା କେଉଁ ରାଜ୍ୟରେ ଲୋକମାନେ ରୋଗରେ ପଡ଼ିଲେ ନିଜ ପକେଟରୁ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତି। ପ୍ରଥମେ ଗ୍ରାମାଞ୍ଚଳ ଉପରେ ନଜର ପକାଇବା, ଗ୍ରାମାଞ୍ଚଳ ଲୋକଙ୍କର କ'ଣ ସ୍ଥିତି ରହିଛି। ଏବଂ ସବୁଠୁ ବଡ଼ କଥା, ବିହାରବାସୀ ପାଖାପାଖି 99.9% ଖର୍ଚ୍ଚ କରିଥାନ୍ତି, ସରକାରଙ୍କ ଯୋଗଦାନ ମାତ୍ର 0.1%। ଅର୍ଥାତ୍ 100 ଟଙ୍କାରେ ସରକାରଙ୍କ ଯୋଗଦାନ 10 ପଇସା ଲୋକେ ଖର୍ଚ୍ଚ କରିଥାନ୍ତି ଏବଂ 99 ଟଙ୍କା 90 ପଇସା। ଏହା ତଳକୁ ରହିଛି ଉତ୍ତରପ୍ରଦେଶ। ଏଠାରେ ଲୋକେ ମେଡିକାଲ ଖର୍ଚ୍ଚର 98.5% ନିଜେ ବହନ କରିଥାନ୍ତି। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କଥା ଯଦି ଆଲୋଚନା କରିବା, ମଧ୍ୟପ୍ରଦେଶ, ପାଖାପାଖି 97.9% ସେମାନେ ଖର୍ଚ୍ଚ କରିଥାନ୍ତି ଲୋକେ, ସାଧାରଣ ଲୋକେ। ତା ସହିତ ତାମିଲନାଡୁ କଥା ଯଦି କୁହାଯାଏ, ପାଖାପାଖି ଲୋକେ 97.5% ମଧ୍ୟ ଖର୍ଚ୍ଚ ବହନ କରିଥାନ୍ତି। ଆଉ ମହାରାଷ୍ଟ୍ର କଥା ଯଦି କୁହାଯାଏ, ମହାରାଷ୍ଟ୍ରରେ ପାଖାପାଖି 97.5% ଲୋକେ ନିଜ ଟଙ୍କା ପକେଟରୁ ଖର୍ଚ୍ଚ କରିଥାନ୍ତି। ଏବେ ନଜର ପକାଇବା ସହରବାସୀଙ୍କର ମେଡିକାଲ ଖର୍ଚ୍ଚ ଉପରେ। ବିହାର ମଧ୍ୟ ଏ କ୍ଷେତ୍ରରେ ଆଗରେ ରହିଛି। ବିହାରରେ ସହରାଞ୍ଚଳ ଲୋକେ ପାଖାପାଖି 98.3% ଖର୍ଚ୍ଚ ନିଜେ ବହନ କରିଥାନ୍ତି। ମଧ୍ୟପ୍ରଦେଶ ସହରାଞ୍ଚଳ ଲୋକେ ପାଖାପାଖି 92.3% ଟଙ୍କା ନିଜେ ଖର୍ଚ୍ଚ କରିଥାନ୍ତି। ଉତ୍ତରପ୍ରଦେଶରେ 91.1% ଆଉ ଓଡ଼ିଶାର ସହରାଞ୍ଚଳବାସୀ ମେଡିକାଲ ଖର୍ଚ୍ଚ ପାଖାପାଖି 90.8% ବହନ କରିଥାନ୍ତି। ଅର୍ଥାତ୍ 100 ଟଙ୍କା ଖର୍ଚ୍ଚ ହେଲେ ଲୋକେ ନିଜ ପକେଟରୁ ପାଖାପାଖି 90 ଟଙ୍କା 80 ପଇସା ଖର୍ଚ୍ଚ କରିଥାନ୍ତି। ସରକାର ଖର୍ଚ୍ଚ କରିଥାନ୍ତି 9 ଟଙ୍କା 20 ପଇସା ମାତ୍ର। ଆଉ ଆନ୍ଧ୍ରପ୍ରଦେଶ ସହରରେ ରହୁଥିବା ଲୋକେ ପାଖାପାଖି 88.6% ମେଡିକାଲ ଖର୍ଚ୍ଚ ବହନ କରିଥାନ୍ତି। ଯାହା ଜାତୀୟ ଗଣମାଧ୍ୟମରେ ଏଭଳି ଖବର ଆସିଛି ଯେ ପ୍ରକୃତରେ ଭାରତର ସ୍ଥିତି କ'ଣ, ଓଡ଼ିଶାର ସ୍ଥିତି କ'ଣ, ଅନ୍ୟ ରାଜ୍ୟର ସ୍ଥିତି କ'ଣ, ପ୍ରକୃତରେ ଯେତେବେଳେ ଲୋକେ ମେଡିକାଲରେ କିଭଳି ଟଙ୍କା ଖର୍ଚ୍ଚ କରନ୍ତି ଆଉ ସର୍ବଶାନ୍ତ ହେଇଯାଆନ୍ତି। ଅନ୍ୟ ଦେଶ ଆମେ ତୁଳନା କରୁଥିଲୁ, ଅନ୍ୟ ଦେଶ ଅପେକ୍ଷା ଭାରତର ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ଭାବେ କେଉଁଠି ନା କେଉଁଠି ତଳକୁ ରହୁଛି ଆଉ ଓଡ଼ିଶାର ମଧ୍ୟ ସଙ୍ଗୀନ ସ୍ଥିତି ରହିଛି। ଲୋକେ କିଭଳି ଭାବେ ନିଜ ପକେଟରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥାନ୍ତି ଏହି ମେଡିକାଲ କ୍ଷେତ୍ରରେ। ଗତ କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ ଏକ ପ୍ରକାର ସ୍ଥିର ହୋଇଯାଇଛି। ଶୀର୍ଷରେ ପହଞ୍ଚିବା ପରେ ତଳକୁ ଖସୁଥିଲେ ମଧ୍ୟ ପ୍ରାୟ 2 ସପ୍ତାହ ହେଲା ପ୍ରାୟ 3000 ପାଖରେ ଅଟକି ଯାଇଛି। ଏପରିକି ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଯିବ ବୋଲି ବିଶେଷଜ୍ଞମାନେ ଯେଉଁ ଆକଳନ କରୁଥିଲେ ତା ଠିକ୍ ହୋଇନାହିଁ।
ଗତ 2 ସପ୍ତାହ ହେଲା ରାଜ୍ୟର ଦୈନିକ ସଂକ୍ରମଣ ତଳ ଉପର ହେଉଛି। ଜୁନ୍ ପ୍ରଥମ ଦ୍ୱିତୀୟ ସପ୍ତାହରେ ଯେପରି ଦ୍ରୁତ ଗତିରେ ସଂକ୍ରମଣ ତଳକୁ ଖସୁଥିଲା, ତାହା ହଠାତ୍ ସ୍ଥିର ହୋଇଯାଇଛି। ନଜର ପକାନ୍ତୁ ଜୁନ୍ ମାସରେ ରାଜ୍ୟର କରୋନା ଗ୍ରାଫ ଉପରେ। ଜୁନ୍ 1 ତାରିଖରେ 8735 ନୂଆ ପଜିଟିଭ ମାମଲା ଆସିଥିଲା। ସଂକ୍ରମଣ ହାର ଥିଲା 14.02%। ଜୁନ୍ 7 ତାରିଖରେ 6118 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ହାର 9.10%କୁ ହ୍ରାସ ପାଇଥିଲା। ଜୁନ୍ 14 ତାରିଖରେ ସଂକ୍ରମଣ ହାର 6.33%କୁ ଖସି ଆସିଥିଲା ଏବଂ 21 ତାରିଖରେ 3031 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 4.97%କୁ ହ୍ରାସ ପାଇଥିଲା ସଂକ୍ରମଣ ହାର। ଅର୍ଥାତ୍ ଜୁନ୍ ତୃତୀୟ ସପ୍ତାହରେ ଯେଉଁ ଗତିରେ ସଂକ୍ରମଣ ତଳକୁ ଖସୁଥିଲା, ସେଥିରେ ଶିଥିଳତା ଦେଖିବାକୁ ମିଳିଥିଲା। ହେଲେ ଜୁନ୍ ମାସ ଶେଷ ସପ୍ତାହରେ ଦୈନିକ ସଂକ୍ରମଣ ଏକ ପ୍ରକାର ସ୍ଥିର ହୋଇଯାଇଛି। ଗୋଟିଏ ଦିନ ସଂକ୍ରମଣ ସାମାନ୍ୟ କମିଲେ ପରଦିନ ପୁଣି ସଂକ୍ରମଣ ବଢ଼ିଯାଉଛି। ପ୍ରଥମ 2 ସପ୍ତାହରେ ଯେପରି ହ୍ରାସ ପାଉଥିଲା, ସେଥିରେ ଲଗାମ ଲାଗିଯାଇଛି। ରାଜ୍ୟର କରୋନା ଗ୍ରାଫକୁ ଦେଖିଲେ ସ୍ପଷ୍ଟ ଭାବରେ ରାଜ୍ୟରେ ଦ୍ୱିତୀୟ ଲହର ପିକ୍ରୁ ଖସି ଆସି ପୁଣି ଥରେ ପ୍ଲାଟ୍ୟୁ ସ୍ଥିତିରେ ରହିଯାଇଛି। ଜୁନ୍ 22 ତାରିଖରେ ଦୈନିକ ସଂକ୍ରମଣ 3000 ତଳକୁ ଖସିଥିଲା। ସଂକ୍ରମଣ ହାର ଥିଲା 4.79%। ଆଉ 28 ତାରିଖରେ 3319 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ହାର ରହିଛି 5.02%।
ସବୁ ଜାଗାରେ ଗୋଟେ ସିଧାସଳଖ ଏମିତି ଟ୍ରେଣ୍ଡ ଅଛି, କମୁଛି ନା ବଢ଼ୁଛି। ସେଥିରେ ବି କିଛି ଏରିଆ ଅଛି, ଜୋଗ୍ରାଫିକାଲ ଏରିଆ ଅଛି, ଯେଉଁଟାକି ଟିକେ ବଢ଼ୁଛି, ଫେର କମୁଛି, ଏମିତି ଗୋଟେ ସର୍ଟ ପ୍ୟାଟର୍ନରେ ଚାଲିଛି। କାରଣ ଯେମିତି ଟିକେ ବଢ଼ୁଛି, ଟିକେ କମୁଛି, ଏମିତି। ତେଣୁ ତାକୁ ଷ୍ଟାଟିଷ୍ଟିକାଲି ଆମେ ସେମିତି ନେବାନି। ଆମେ ମିନ୍ ମୋଡ଼ ମେଡ଼ିଆନରେ ନେଲେ ସେଇଟାକୁ ଆମେ ତାକୁ ଗୋଟେ ସରଳ ରେଖାରେ କନଭର୍ଟ କଲେ ଆମେ କହିବା ଯେ ସାମଗ୍ରିକ ଭାବରେ ନିଶ୍ଚୟ କମୁଛି। କିନ୍ତୁ ଏଇଟା ନିଶ୍ଚିତ କଥା ଯେ କିଛି ଜିଲ୍ଲାରେ ଆଜି ଯଦି କିଛି ଅଛି, କାଲି ମାର୍ଜିନାଲି ଅଧିକା ଟିକେ ହେଇଯାଉଛି, ତା ପରଦିନ କମିଯାଉଛି। ତେଣୁ ଏଇଟା କୌଣସି ନିର୍ଦ୍ଦିଷ୍ଟ ଟ୍ରେଣ୍ଡ ନାହିଁ କହିବି।
ରାଜ୍ୟର ଅବସ୍ଥା ସ୍ଥିର ଅଛି, ସଂକ୍ରମଣ ବଢ଼ୁନାହିଁ, ରୋଗୀ ସଂଖ୍ୟା କମୁଛି, ଆକ୍ଟିଭ ପେସେଣ୍ଟ ସଂଖ୍ୟା ମଧ୍ୟ କମୁଛି, ଲଗାତାର ଭାବରେ କମି ଚାଲିଛି। ତେଣୁ ଆମେ ଭାବୁଛୁ ଯେଉଁ ଷ୍ଟ୍ରାଟେଜିରେ କାମ ହେଉଥିଲା, ଆପଣ ତ ସେଇ ଆପଣଙ୍କର ଚାରୋଟି ଜିନିଷ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଆଣ୍ଡ ଟୀକାକରଣ। ଟୀକାକରଣ ଯେତେ ଜୋରରେ ବଢ଼ିବ, ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ ହେବ। ସେଇ ଅନୁସାରେ କାମ ସେଇ ବାଟରେ ହିଁ ଚାଲିବ।
ବିଶେଷଜ୍ଞମାନେ ଭାବୁଥିଲେ ଜୁନ୍ ଶେଷ ବେଳକୁ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଚାଲି ଆସିବ। ହେଲେ ଆକଳନ ଅନୁରୂପ ସଂକ୍ରମଣ ତଳକୁ ଖସୁନାହିଁ। ଏବେ ଏଭଳି ଏକ ପ୍ଲାଟୁ ସ୍ଥିତି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି।
କରୋନାର ପ୍ରଥମ ଲହରର ସ୍ୱଭାବ ଏପରି ନଥିଲା। ସଂକ୍ରମଣ ଶୀର୍ଷରେ ପହଞ୍ଚିବା ପରେ ତିର୍ଯକ ଭାବେ ତଳକୁ ଖସିଥିଲା। ରାଜ୍ୟରେ 100 ତଳକୁ ଖସି ଆସିଥିଲା ଦୈନିକ ସଂକ୍ରମଣ। ହେଲେ ଦ୍ୱିତୀୟ ଲହରରେ କରୋନା ଗ୍ରାଫ ସମାନ ଭାବେ ଗତି କରୁନାହିଁ। ମହାରାଷ୍ଟ୍ର ଓ ମୁମ୍ବାଇରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏବେ ଦୈନିକ ସଂକ୍ରମଣ ସ୍ଥିର ଭାବେ ଗତି କରୁଛି। ଏହାକୁ ଇଂରାଜୀରେ ଥିକ୍ ଟେଲ୍ ବା ଚଉଡ଼ା ଲାଞ୍ଜ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।